ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଶତାଧିକ ବରକନ୍ୟାଙ୍କ ସାମୁହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକମାନେ ବରକନ୍ୟାଙ୍କ ପିତାମାତା ଭୂମିକାରେ ଅବତୀର୍ଣ୍ଣ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଆର୍ଥିକ ଅନଗ୍ରସର ପରିବାରର କନ୍ୟାମାନଙ୍କୁ ବିବାହ କ୍ଷେତ୍ରରେ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା ସମାଜରେ ଏକ ସକାରାତ୍ମକ ବାର୍ତ୍ତା ଦେଇଛି। ଏହାଦ୍ୱାରା ଅନେକ ଗରିବ ପରିବାରର ଝିଅମାନେ ବିବାହ କରିପାରୁଛନ୍ତି। ଏହି ବିବାହ ଉତ୍ସବରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ ପ୍ରଥା ଓ ପାରମ୍ପରିକ ରୀତିନୀତି ଅନୁସାରେ ଏହି ବିବାହ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଛି।
ଯେମିତି ଆପଣ ଦେଖୁଛନ୍ତି, ଆଜି ଜଗତସିଂହପୁର ଜିଲ୍ଲାର ମୁଖ୍ୟାଳୟରେ କଲେକ୍ଟରେଟ ଗ୍ରାଉଣ୍ଡରେ 28 ଜଣ କନ୍ୟା ଆଉ ତାଙ୍କର ବରଙ୍କର ଆଜି ଶୁଭ ବିବାହ ହେଉଛି, ଯୋଉଟା ଆମର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯୋଉଟା ଅଛି। ସେଠାରେ ଆମେ କଣ କରୁଛୁ, ଯୋଉମାନେ ଆର୍ଥିକ ଭାବରେ ତାଙ୍କର ସେତିକି ଭଲ ପରିସ୍ଥିତି ନାହିଁ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ, ତାଙ୍କର ଯୋଉ ସ୍କିମ୍ ଅଛି ତା କ୍ରମେ ଆମେ ଆଜି 28 ଜଣଙ୍କୁ, 28 ଦମ୍ପତିଙ୍କୁ ଆଜି ଆମେ ବିବାହ କରାଉଛୁ। ଆମ ଗହଣରେ ମାନ୍ୟବର ବିଧାୟକ ଏମଏଲଏ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ମହୋଦୟ, ଶ୍ରୀଯୁକ୍ତ ମନୋଜ ଭୋଇ ଯିଏ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ତାପରେ ଆମର ମ୍ୟୁନିସିପାଲିଟି ଚେୟାରପର୍ସନ ମହୋଦୟା ଅର୍ଚ୍ଚନା ସିଂ ମହୋଦୟା, ଆଉ ଆମର ଜଗତସିଂହପୁରର ବହୁତ ଗୁରୁଜନ, ଜ୍ଞାନୀ ଗୁଣୀ ଲୋକମାନେ, ବୁଦ୍ଧିଜୀବୀ ମାନେ ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି। ଏଇଟା ବହୁତ ବଡ଼ ପୁଣ୍ୟ କାମ ହଉଛି। ଯୋଉ ଆମର ସବୁ ଦମ୍ପତି ମାନେ ଆଜି ବାହା ହଉଛନ୍ତି, ବିବାହ ହଉଛନ୍ତି, ମୁଁ ତାଙ୍କର ବହୁତ ମଙ୍ଗଳମୟ ଜୀବନ ପାଇଁ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କୁ କାମନା କରିବି। ଆଉ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ମୁଁ ଭାବୁଛି ଏଇଟା ବହୁତ ବଡ ଗୋଟେ ଯୁଗାନ୍ତର, ଗୋଟେ କ୍ରାନ୍ତିକାରୀ, ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ଅଛି। ଆଉ ନିଶ୍ଚିତ ଭାବରେ ବହୁତ ପରିବାର ୟା ଉପରେ ଉପକୃତ ହେବ।
ଏଭଳି ଯୋଜନା ଫଳରେ ସମାଜରେ ସମାନତା ବୃଦ୍ଧି ପାଉଥିବା ବେଳେ ଦୁର୍ବଳ ବର୍ଗର ଲୋକମାନେ ମଧ୍ୟ ଉପକୃତ ହୋଇଛନ୍ତି। ଏହା ସାମାଜିକ ନ୍ୟାୟ ପ୍ରତିଷ୍ଠାର ଏକ ଉତ୍ତମ ଉଦାହରଣ ବୋଲି ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।